ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ବାପି କୁମାର, ଆପଣମାନଙ୍କର ପ୍ରିୟ ବାପି କୁମାର, ଜଲିଉଡ ଆଙ୍କର ବାପି କୁମାର, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ଆମ ସମସ୍ତଙ୍କ ପାଇଁ ଏକ ଖୁସିର ବିଷୟ, ଓଡ଼ିଶାର ଅଦ୍ୱିତୀୟ ନାଟ୍ୟ ସଂସ୍ଥା ଯାତ୍ରା ଇନ୍ଦ୍ରଭୁବନର 2023-2024 ଯାତ୍ରା ବର୍ଷ ପାଇଁ ପ୍ରଥମ ନାଟକର ବିଜିଏମ୍ ଆରମ୍ଭ। ନାଟକର ନାମ ଲୁହରେ ଧୋଇବି କଳଙ୍କ ଦାଗ। ନାଟ୍ୟ ରଚନା ଶ୍ରୀଯୁକ୍ତ ସନ୍ତୋଷ ନାରାୟଣ ଦାସ, ନାଟ୍ୟ ନିର୍ଦ୍ଦେଶନା ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ରଣା। ଆସନ୍ତୁ ଦେଖିବା ପ୍ରଥମ ନାଟକର ପ୍ରଥମ ସିନ୍ର ବିଜିଏମ୍ କ'ଣ କେମିତି ଚାଲିଛି।
ସୁଖ ଦୁଃଖ ସବୁ ମିଛ, ସମ୍ପର୍କ ହିଁ ସତ। ଖୋଲା ଆଖି ଦେଖେ ଯାହା ସେ ସପନ ସାର। ସପନ ଭୁଲେଇ ଦିଏ ଅତୀତର ଚଲା ବାଟ। ଅତୀତର
ଟାଟା ପାୱାର ପ୍ଲାଣ୍ଟର ଚିଫ ଇଞ୍ଜିନିୟର ମିସ୍ ଜାଗି ପଟ୍ଟନାୟକ।
ଏ ହଉଛି ମୋ ଗାର୍ଲଫ୍ରେଣ୍ଡ ଆଉ ମୁଁ ହଉଛି ତା ବୟଫ୍ରେଣ୍ଡ ମୟଙ୍କ କପୁରବାଲା। ଆରେ ତାର ବମ୍ବେ ଆଉ ବାଙ୍ଗାଲୋରରେ ପାଞ୍ଚ ପାଞ୍ଚଟା ଚାକିରି ଅଛି। ଯଦି ଆପଣଙ୍କର ବିଶ୍ୱାସ ହଉଛି, ତାହେଲେ ଏଇ ଦେଖନ୍ତୁ ମୋ ଆଇଡି କାର୍ଡ।
ଆପଣ ଖୋଲା ଖୋଲା ସେକ୍ସ କରିବେ?
କହିଲି ମ୍ୟାରେଜ ପୂର୍ବରୁ ସେକ୍ସ କରିବା କଣ ପାପ? ଜାଣିବ ଅପରାଧ। ମୋ ଜାଣିବାରେ ଭଗବାନ ଆମ ବଡିରେ ସେକ୍ସ ଦେଇଛନ୍ତି ମାନେ ତାକୁ ଏନ୍ଜୟ କରିବା ଦରକାର।
ଏଟଲିଷ୍ଟ କବାଟ ଭିତରକୁ ଲକ୍ କରିବା ଦରକାର କି ନାହିଁ?
ଆପଣମାନେ ବି ସାଇ ବୁଢ଼ି ଲକ୍ ନ କରି ରୁମ୍ ଭିତରକୁ ପଶିଲେ ଜାଣିବେ।
ବାବୁ!
Yes, tell me, tell me.
ଓହୋ ମୟଙ୍କ, ଓହୋ ମୟଙ୍କ, ଲେଟ୍ ଇଟ୍। ଆଜି ଭଳି ଦିନରେ ସକାଳୁ ସକାଳୁ ମୁଁ ମୁଡ୍ ଅଫ୍ କରିବାକୁ ଚାହୁଁନି। ତମେ ଜାଣିଛ, ବର୍ଷକ ପାଇଁ କୋଟିଏ ଟଙ୍କାର କଣ୍ଟ୍ରାକ୍ଟ ମୁଁ ଆଜି ଡିଲ୍ କରିବାକୁ ଯାଉଛି।
କୋଟିଏ ଟଙ୍କା?
ଇଏ ଓଡ଼ିଶାରେ ଗୋଟେ ବିରାଟ ବଡ଼ ପାୱାର ପ୍ଲାଣ୍ଟର ପ୍ରୋଜେକ୍ଟ ହଉଛି ଆଉ ତାର ମାଲିକ ଜାଗିକୁ ଦେଖା କରିବାକୁ କାଲି ଏଠିକି ଆସିଥିଲେ। ଆରେ ସେଇଥିପାଇଁ ତ ଜାଗି କାଲିଠାରୁ ଏଇ ହୋଟେଲରେ ଅଛନ୍ତି।
ବହୁତ ଦିନ ପରେ ମୁଁ ଟିକେ ଫ୍ରେଶ ମୁଡ୍ରେ ଥିଲି, ସେଇଥିପାଇଁ ତାକୁ ମୁମ୍ବାଇରୁ ଏଠିକି ଡକେଇଥିଲି। ମୁମ୍ବାଇରେ ଆମେ ଦୁଇ ସାଙ୍ଗ ହୋଇ ପାଠ ପଢୁଥିଲୁ, ଆମ ଭିତରେ ବନ୍ଧୁତା ଅଛି। ସୋ that naturally ଆମ ଭିତରେ ସେକ୍ସ ହେଇଗଲା। This is very common.
Sorry Radhe, let's go.
ଦେଖୁଛ ଜାଗି, ଏ ଓଡ଼ିଶା ଲୋକମାନଙ୍କର ମେଣ୍ଟାଲିଟି କି ଦେଖୁଛ? ଆରେ କେତେ କନଜରଭେଟିଭ ଏମାନେ। ତା ନ ହେଇଥିଲେ ମୁଁ କଣ ଓଡ଼ିଶା ଛାଡ଼ି ବମ୍ବେ ଓ ବାଙ୍ଗାଲୋରରେ ଫ୍ୟାକ୍ଟ୍ରି କରିଥାନ୍ତି? ସବୁ ପରେ ବି ଜାଗି, ତମେ ଯୋଉ ଆଶା ଆଉ ଭରସା ନେଇ ଓଡ଼ିଶା ଆସିଥିଲ କି ଓଡ଼ିଶାରେ କେହି ଜଣେ ଶିଳ୍ପପତି 500 କୋଟିର ପାୱାର ପ୍ଲାଣ୍ଟ ବସେଇବେ ଆଉ ତାର ଚିଫ୍ ଇଞ୍ଜିନିୟର ଭାବେ ତମକୁ ବର୍ଷକୁ କୋଟିଏ ଟଙ୍କା ଦେବେ, ଏସବୁ ଓଡ଼ିଶା ପାଇଁ ଟିକେ ଅବିଶ୍ୱାସ ଲାଗୁନି?
ଅବିଶ୍ୱାସ ହେଲେ ବି କଥାଟା ସତ। ଯଦି ଆପଣ ଟିକେ ସାହାଯ୍ୟ କରିବେ, ତାହେଲେ ଓଡ଼ିଶାର ବିଜୁଳି ସଙ୍କଟ ରହିବନି। ଦିନ ରାତି ଅସମୟରେ ଯୋଉ ପାୱାର କଟ୍ ହେଉଛି, ସେଇଟା ବି ସବୁଦିନ ପାଇଁ ଦୂରେଇ ଯିବ। ସବୁ ପରେ ଆମ ଦେଶ ଭାରତ ଅନ୍ୟ ରାଷ୍ଟ୍ର ଭଳି ପୁରା ଅଗ୍ରଣୀ ରାଷ୍ଟ୍ରରେ ପରିଣତ ହେଇଯିବ।
ବଟ୍ ଆପଣ କିଏ?
ବାପୁଜୀ ପାର୍ଶ୍ୱ ପାୱାର ପ୍ଲାଣ୍ଟରେ କଣ୍ଟ୍ରାକ୍ଟ ଦେବା ନେଇ ମୁଁ ଆପଣଙ୍କ ପାଖକୁ ଆସିଛି।
ଦେଖୁଛ, ଦେଖୁଛ ଦେଖେ, ଆଙ୍କ ବେଶଭୂଷାକୁ ଟିକେ ଦେଖୁଛ? ଧୋତି ଆଉ ପଞ୍ଜାବୀ। ଏ ପୁଣି 500 କୋଟିର ସ୍ୱପ୍ନ ନେଇ ତମ ପାଖକୁ ଆସିଛନ୍ତି। ଆରେ ତମେ ବି ଆଙ୍କ କଥାକୁ ଭରସା କରି ମୋ ଫ୍ୟାକ୍ଟ୍ରିରୁ 10 ଟଙ୍କା ଚୁଟି ନେବାକୁ ଆସିଛ? ଆରେ ମତେ ଏବେ ଏବେ କଥା ହସ ଲାଗୁଛି।
ଶୁଣନ୍ତୁ ଆଜ୍ଞା, ଗୋଟେ କଥା କହିବି, ଆଣ୍ଠୁ ଲୁଚୁ ନଥିବା ଖଦର ଧୋତି ପିନ୍ଧି ମହାତ୍ମା ଗାନ୍ଧୀଙ୍କ ପରି ଇଂରେଜମାନଙ୍କ କବଳରୁ ଆମ ଦେଶକୁ ସ୍ୱାଧୀନ କରିଥିଲେ। ଅସନା କେଶ ଲମ୍ବା ଦାଢ଼ି ରଖିବି ରବୀନ୍ଦ୍ରନାଥ ଠାକୁର ବିଶ୍ୱ ଦରବାରରେ ନୋବେଲ ପ୍ରାଇଜକୁ ହାତେଇ ନେଇଥିଲେ।
What do you mean?
ବେଳେବେଳେ ମଣିଷର ବେଶଭୂଷା ଦେଖି ତାର କାର୍ଯ୍ୟ, ଉଦ୍ଦେଶ୍ୟ, ସିଦ୍ଧାନ୍ତକୁ ମାପି ହୁଏନି ମ୍ୟାଡ଼ାମ।
ଠିକ ଅଛି, ମୁଁ ଭୁଲ ହେଇପାରେ, କିନ୍ତୁ ଆପଣ ସେ ପ୍ରୋଜେକ୍ଟର ଡେମୋ ଫାଇଲଟା ମତେ ଦେଖେଇ ପାରିବେ?
ସେସବୁ ଓଡ଼ିଶା ସରକାରଙ୍କ ଦ୍ୱାରା ଅଲରେଡି ଆପ୍ରୁଭ ହେଇସାରିଛି। ଆଉ ଆପଣ ଚାହିଁଲେ ଆମ ୱେବସାଇଟ୍ ଦେଖିପାରନ୍ତି। ହଁ, ସବୁବେଳେ ଦେଖିକି କହିବାକୁ ଚାହେଁ, ଏ ପ୍ରୋଜେକ୍ଟର ମାଲିକ ମୁଁ ନୁହଁ। ଦୀର୍ଘ ବର୍ଷ ଧରି ଏ ପ୍ରୋଜେକ୍ଟକୁ ସ୍ୱପ୍ନ ଦେଖି ଆସୁଥିବା ଦାସ ମହାପାତ୍ର ପରିବାରର ମୁଁ କେବଳ ଜଣେ ବିଶ୍ୱାସୀ ମଣିଷ ମାତ୍ର।
ଆରେ, ଏ କମ୍ପାନୀର ରିଏଲ ଏମଡି କିଏ?
ମିସେସ୍ ସୁଲୋଚନା ଦାସ ମହାପାତ୍ର ଏବଂ ତାଙ୍କ ସ୍ୱାମୀ ରାଜବୀର ଦାସ ମହାପାତ୍ର। ଦୀର୍ଘ 5 ବର୍ଷ ଧରି ଏ ପ୍ରୋଜେକ୍ଟର ସ୍ୱପ୍ନ ସେ ଦେଖି ଆସୁଛନ୍ତି। ଅବଶ୍ୟ ସେଥିପାଇଁ ଦେଶ ବିଦେଶର ବହୁତ ବଡ଼ ବଡ଼ ଇଞ୍ଜିନିୟର ମାନଙ୍କ ସହିତ ଆମେ କଣ୍ଟାକ୍ଟ କରିଛୁ, କିନ୍ତୁ ଓଡ଼ିଶା ଭଳି ପଛୁଆ ଇଲାକାରୁ ଆସି ମାସ ମାସ ଧରି ଏଠି ରହିବାକୁ କେହି ରାଜି ହେଉନାହାନ୍ତି। ଆଉ ସେଥିପାଇଁ ଆମେ ଆପଣଙ୍କର ସହଯୋଗ ଲୋଡ଼ିଛୁ। 50 ଲକ୍ଷ ଟଙ୍କାର ଚେକ୍ ନେଇ ଆସିଛି। ଏତକ ଗ୍ରହଣ କଲେ ସେ ନିଶ୍ଚୟ ଖୁସି ହେବେ।
50 ଲାଖ?
Oh yes, 50 lakhs. ଏ ନିଅନ୍ତୁ 50 ଲାକ୍ସର ଚେକ୍। ଯଦି ସେ ନ ଭାବେ, ତାହେଲେ ବାହାରେ ଡ୍ରାଇଭର ସହିତ ମୁଁ ଅପେକ୍ଷା କରିଛି। ଆପଣ ଆସିପାରନ୍ତି। ଅବଶ୍ୟ ଦାସ ମହାପାତ୍ର ପରିବାରରେ ଆପଣଙ୍କର ଭବ୍ୟ ସ୍ୱାଗତ ପାଇଁ ଗୋଟେ ବିରାଟ ଉତ୍ସବର ଆୟୋଜନ କରାଯାଇଛି। ଆସୁଛି, ନମସ୍କାର।
ତା ମାନେ ଜାଗି, ତମେ କଣ ମତେ ସତରେ ଛାଡ଼ି ଚାଲିଯିବ?
ଓ ମାଇ, ମାତ୍ର ବର୍ଷ ପାଇଁ, ସେଥିରେ ୱରିଡ୍ ହେବାର କଣ ଅଛି?
ନାଇଁ, ମୁଁ ୱରିଡ୍ ହଉନି, କିନ୍ତୁ ବର୍ଷକ ପରେ ଫେରିଲେ ତମକୁ ମତେ ହିଁ ମ୍ୟାରେଜ କରିବାକୁ ପଡିବ।
କଣ?
Oh yes, I love you, Jagi. I love you. I love you.
ଏଇଟା ହଉଛି ତମର ପାଗଳା।